ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସନୁ ସ୍କୁଲ ପଳେଇଛି, ଇଏ ବି ଡ୍ୟୁଟି ପଳେଇଛନ୍ତି। ମୋର ବି ଗାଧୁଆ ପାଧୁଆ ସରିଯାଇଛି, ମୁଢ଼ି ବି ଖାଇସାରିଛି, ଲୁଗା ବି ଛାତ ଉପରେ ଯାଇକି ଶୁଖେଇ ଦେଇ ଆସିଛି। ତ ସବୁ କାମ ସରିଯାଇଛି, ଏଇନା ମୁଁ ଖାଲି ରୋଷେଇ କରିମି। ତ ଫ୍ରେଣ୍ଡ, ଆଜି ବାପା ବହୁତ ଦିନ ପରେ ଭାତ ଖାଇବେ କହିଲେ, କାହିଁକିନା ତାଙ୍କୁ ଡାଇବେଟିସ୍, ସେ କେହି ବେଳେ ଭାତ ଖାଆନ୍ତିନି, ପ୍ରାୟତଃ ରୁଟି ଖାଆନ୍ତି। ତ ଆଜି କହିଲେ ଯେ ଭାତ ଖାଇବେ। ତ ଆଜି ବୁଧବାର, କାଲି ଯେଉଁ ମାଛ ଆଣିଥିଲେ ବାହାଲ ମାଛ, ସେ ମାଛ ଅଛି, ମାଛ ତରକାରୀ କରିମି। ଆଉ ମୁଁ ବାହାଲ ମାଛ ଖାଏନି, ସେଥିପାଇଁ ତାଙ୍କୁ ସକାଳୁ କହିଥିଲି ମନେ ଟିକେ ଚିକେନ୍ ଆଣିଦେବ। ତ ସିଏ ଆଣିପାରିବେନି, ମନା କରୁଥିଲେ, କହିଲେ ଟାଇମ୍ ହେବନି, କାହିଁକିନା ଡେରି ହେଇଯିବ, ଡ୍ୟୁଟି ଯିବେ, ମନା କରୁଥିଲେ, କହିଲେ ରାତିକି ନହେଲେ ଆଣିବେ। ତାପରେ ମୁଁ ଗାଧେଇତେ ଯାଇଥିଲି, ସେ ଆଣିକି ଚିକେନ୍ ଦେଇଯାଇଛନ୍ତି। ତ ଫ୍ରେଣ୍ଡ, ମୁଁ ଯାଏଁ ଆଗେ ମାଛ ତରକାରୀଟା କରିଦେମି ଆଉ ଭାତ କରିଦେମି ଶୀଘ୍ର, କାହିଁକିନା ବାପା 1-1:30 ବେଳକୁ ଖାଇବେ। ତାପରେ ପଛେ ମୁଁ ଚିକେନଟା କରିମି। ଆଉ କାହିଁକିନା ଇଏ ବି ଚିକେନ୍ ଖାଇତେ ଖୋଜନ୍ତିନି, କାହିଁକିନା ତାଙ୍କ କୁହନ୍ତି ଯେ ଚିକେନ୍ ଖାଇଲେ କୁଣ୍ଡେଇ ହୁଏ, ସେ ନେଇ ସେ ଚିକେନ୍ ଖାଇତେ ଖୋଜନ୍ତିନି। ତ ସନୁ ମୁଁ ଚିକେନ୍ ଖାଇବା, ସେଥିପାଇଁ ଅଳ୍ପ ଆଣିତେ କହିଥିଲି। ଆଉ ମୋ ଦେଢ଼ଶୁର ଇଏ ବାପା ମାଛ ଖାଇବେ, ତାଙ୍କ ପାଇଁ ମାଛ ତରକାରୀ କରିମି। ତ ଫ୍ରେଣ୍ଡ, ମୁଁ ଯାଏ ରୋଷେଇ ଆରମ୍ଭ କରେ। ତ ଫ୍ରେଣ୍ଡ, ଆଜି ଲାଇନ୍ ନାହିଁ, କାଲି ଆନାଉନ୍ସ କରିଥିଲା ଲାଇନ୍ କାଟିବ ବୋଲି, ତ ଲାଇନ୍ ନାହିଁ। ଆଜି ମସଲା ମୋତେ ଶିଳରେ ବାଟିତେ ପଡ଼ିଲା, କାହିଁକିନା ଲାଇନ୍ ନାହିଁ ମାନେ ତ ଗ୍ରାଇଣ୍ଡର ଚାଲିବନି, ଆଉ ଇନଭର୍ଟରରୁ ତ ଗ୍ରାଇଣ୍ଡର ଆମର ଚଲା ଯାଇନି। ତ ସେଇ ଆଜି ଶିଳରେ ମୋତେ ବାଟିତେ ପଡ଼ିଲା। ଆଉ ତ ଫ୍ରେଣ୍ଡ, ମୁଁ ମସଲାଟା ବାଟିନେଲେ ସେପଟେ ତରକାରୀ କରିମି। ନାନୀ ଆଉ ମା ତାଙ୍କ ମୋ ଯା ଆଉ ଶାଶୁ ମାର୍କେଟ ଯାଇଛନ୍ତି, ତାଙ୍କର କିଛି କାମ ଅଛି, କିଛି ଆଣିବେ ବୋଧେ ଯାଇଛନ୍ତି, ନାହାନ୍ତି। ଆଉ ମୋ ଝିଆରୀ ଟିକେ 8 ଦିନ ହେଲାଣି ଜ୍ୱର, ତାଙ୍କ ଦେହ ଭଲ ନାହିଁ। ତ ଫ୍ରେଣ୍ଡ, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ବାପା ପୁଣି ଖାଇବେ। ସନୁ ଆଜି ସ୍କୁଲ କହିଲା 1:30 ବେଳେ ଆସିବନି, ଟିଫିନ୍ ନେଇକି ଯାଇଛି, କହିଲା 4ଟା ବେଳେ ଆସିବ। ସେ କେକ୍, ବିସ୍କୁଟ, ମିକ୍ସଚର ନେଇକି ଯାଇଛି, ଆସିବନି କହିଛି 1:30 ବେଳେ। ତ ଫ୍ରେଣ୍ଡ, ମୋ ମସଲା ବଟା ସରିଗଲା, ମୁଁ ଯାଇ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ଆଜି ପାଣି ବି ଆସିବନି, ଲାଇନ୍ ପଳେଇଛି, ସକାଳୁ ଯାହା ପାଣି ପୁରା ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଠି ଚିକେନ୍ କଷା ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ। ତାକୁ ଟିକେ ପାଣି ଦେଇକି ଝିକି ଅଳ୍ପ କରିମି, ବେଶୀ ଝୋଳ କରିମିନି। ସେପଟେ ମୁଁ ବାପା, ନନା ଆଉ ତାଙ୍କ ପାଇଁ ମାଛ ମସଲା କରିକି ଏପଟେ ଅଲଗା ରଖିଦେଇଛି, କାରଣ ବାପା ଚିକେନ୍ ଖାଆନ୍ତିନି, ତ ତା ସାଙ୍ଗରେ ଯଦି ନ ମିଶିବ, ସେନାଗି ଆଗେ ମୁଁ ମାଛ ମସଲା କରିକି ରଖିଦେଇଛି। ଚିକେନଟା ମୋର କଷା ହେଇ ଆସିଲାଣି, ଆଉ ଟିକେ ପରେ ମୋ ଚିକେନ୍ ତରକାରୀ ବି ହେଇଯିବ। ଭାତଟା ହେଇନି, ଆଉ ଟିକେ ହେବ, ହିସାବରେ ତାକୁ ଗାଳିଦେବି, ଦେନ୍ ମୋ ରୋଷେଇ ସରିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ନାନୀ ଯେ ଯାଇଥିଲେ ମାର୍କେଟ କହୁଥିନି, ଏଇ ରୂପା ଗୁଡ଼ମୁଦି ଆଉ ଏଇ ସିନ୍ଦୁର, ମାର ଏଇ ସିନ୍ଦୁର କାଠିଟା ରୂପାର, ତାଙ୍କ ଝିଙ୍କ କାଠି ରଖିଥିଲେ ନା, ତାଙ୍କ ଝିଙ୍କ କାଠିଟା ମାନେ ଖରାପ ହେଇଯାଇଛି।
ଖରାପ
ଆଉ ଗୋଟେ ଥିଲା ଯେ ତାଙ୍କର ପାଉନଥିଲା, କି ହଜିଯାଇଛି, ପାଉନଥିଲେ।
ସେଇଆ।
ଗୁଡ଼ମୁଦି ପୁରା ବଢ଼ିଆ ହେଇଛି, ଛୋଟିଆ ଛୋଟିଆ ହେଇଛି, 50 ଥର ପଡ଼ିଯାଉଛି ଏଇଟା।
ଛୋଟିଆ ହେଇଗଲା।
ହଁ, ମା କିଛି ଆଣିଲେ?
ଏଇ ଦିଟା ଆଣିଲେ।
ଏଗୁଡ଼ା ତ ଏମନି ବି 300 ଖଣ୍ଡେ ପଡ଼ିଥିବ ଏଗୁଡ଼ା।
ହଁ, 300।
ହଁ, 250 300 ଏଇଟା ପଡ଼ିଥିବ।
ହଁ।
ଏଇ ଛୋଟ ଗୋଟେ ରୂପା ବି ନା ବହୁତ ରେଟ୍ ଅଛି।
ଏଇଟା ମାଙ୍କର ମା କହିଲେ ଗୋଲାପି ଦିଟା ନେ। ମୁଁ ବାଛିଥିଲି ଗୋଲାପି, ମା କହିଲେ ଆଉ ଗୋଟେ ଦେଖ ତାର ସେ ଛୋଟିଆ ଛୋଟିଆ।
ହଁ। ହଁ, ଏଇଟା ଭଲ ଷ୍ଟ୍ରଙ୍ଗ ଅଛି ବାକି ଏପଟେ ବି ଏରକ ଲଗେଇ ପାରିବ, ଓଟା ଲଗେଇ ପାରିବ।
ମୋର ଦିଟା।
ବଢ଼ିଆ ହେଇଛି।
ଆଉ ଦେଇକି ମା ତାଙ୍କର ଆଣିଲେ ସେ ଗୋଲାପି ରଙ୍ଗର।
ହଁ।
ମା ତାଙ୍କର ବାଛିଛନ୍ତି ସବୁବେଳେ କହୁଥିଲେ, ମା ନେଉଥିଲେ ଗୋଲାପି, ମୋର ଗ୍ରୀନ୍ ହେଲେ ଖୋଲିବ ଏଇଟା ବାଛିଥିଲି, ମତେ ଭଲ ଲାଗୁନି।
ହଁ, ଭଲ ଲାଗୁଛି। ହଁ, ଛୋଟିଆ ଗୁଡ଼ା ଭଲ ଲାଗେ।
ଦେଇକି ମା ତାଙ୍କର ଏଇ
ମୋର ବି ଯଦି ଦିଟା ଛୋଟିଆ ଅଛି ପିନ୍ଧୁନି, ମାକୁ ଦେଇଦେଇଛି ଛୋଟିଆ ଗୁଡ଼ା, ବଡ଼ ଗୁଡ଼ା ଅଛି। ମୁଁ ବି ଆଉ ଆଣିନି।
ମା ତାଙ୍କର ଆଣିଲେ ଏଇଟା ଯେ ମାନେ ଏଇଟା ଡିଜାଇନ ହେଇଛି ଯେ ଉଷାରିଆ ରଙ୍ଗ।
ହଁ। ଓ, କାଠିଟା।
ହଁ, ଉଷାରିଆ ହେଇଛି।
ହଁ।
ମୁଁ କହିଲି ସେଟା ଏଇଟା ହେଲା।
ରଖିଦିଅ ଆଉ। ଓହୋ ବାବାରେ, କି ଗରମ! ତମର କାଲି ଡ୍ୟୁଟି ଅଛି ନା? ହଁ।
କୁହାଯାଉନି।
କାଲି ଡ୍ୟୁଟି ଅଛି ନା?
ହୁଁ।
କାଲି ପରା ଫକୀରା ଭାଇ ଆସିବେ କହିଲେ।
ନା, ଆସିବେ।
ଆଁ?
ଆସିବେନି।
ଟିକେ ନାନୀ ଘରକୁ ନେଇଯାଇଥାନ୍ତ।
ଆଖିରେ ଲାଇଟଟା ପଡୁଛି, ବନ୍ଦ।
ଲାଇଟ୍ ପଡୁଛି।
ବାସ୍।
ଆଜି କେତେ ତାରିଖ ହେଲା କଣ? ଆଜି 18 ତାରିଖ ମୋର ଭାଉଚର ସରିଯିବ, ପଇସା ଦେବ, ଭାଉଚର ପକେଇବି, ବୁଝିଲ? ହଁ।
ହଁ ବେ, ନବୁ।
ହଁ, 18 ତାରିଖ ଦିନ ସରିଯିବ, ଯେନିକି ଆଗୁଆ କହିଦେନି, ମୋତେ ଦେଇଦେବ। କେତେ ଜୋର ଆଜି ଖରାଟା ଛାଡ଼ିଛି। ତ ଫ୍ରେଣ୍ଡ, ସେ ଆସିଥିଲେ, ଖାଇକିନା ଏଇନା ପଳେଇଲେ। ସନୁ ବି ଆସିବନି କହୁଥିଲା, 1:30 ବେଳେ ଆସିକି ସେ ବି ଖାଇ ଦେଇକି ଯାଇଛି। ଆସିଗଲା ସନୁ, ସ୍କୁଲ ଆସିଗଲା। ଆଜି ଆୟୁଷ ସାଇକେଲ ନେଇନୁ କି? ଆଉ ବାଦଲ ବି ଆଜି ସାଇକେଲ ନେଇନି, ତୁ ଏକା ନେଇକି ତୁ ଯାଉନି ଚାଲିକି ଏଥର କେନେ? ସେମାନେ ଯାଉଛନ୍ତି ଫେର କେରକ ଚାଲିକି? ତୁ ଯିବୁନି ଚାଲିକି? ସାଇକେଲ ଉଠା ତ ଦଉଛୁ ରହ, ସାଇକେଲ ଉଠଉନି। ସ୍କୁଲ ଦେଇଛନ୍ତି। ଏ କିସ ଶନିବାର ଦିନ ପିନ୍ଧିକି ଯିବ? ହଁ, ଦେଖିକି କିଏ କହିଛି। ସେଟା କିସ ଘର ପିନ୍ଧତେ ଦେଇଛନ୍ତି ନା ପିନ୍ଧିଦେମି? ସେଟା ସ୍କୁଲ ପିନ୍ଧିକି ଯିବା ନାକି ଶନିବାର ଦିନ? ଦେଖି ଦେଖି ପ୍ୟାଣ୍ଟଟା ଦେଖା ନା, ପ୍ୟାଣ୍ଟଟା ସାନ ହବ ନା କିସ?
ହବନି।
କିସ ହବନି? ଏଇଟା ତ ସାନକୁ ଦେଖାଉଛ, ଟିକେ ମାନେ ଟାଇଟ୍ ହବ ବୋଧେ। ଆଉ ଟିକେ ଆଣିଲୁନି ବଡ଼ ଦେଖିକି।
24ଟା।
ଆଉ ଗୋଟେ ବଡ଼ ଦେଖିକି ଆଣିଲୁନି, ବେନିୟନଟା ବୋଧେ ହେଇଯିବ। ପ୍ୟାଣ୍ଟଟା ଜଣା ହଉଛି ଚିପାରକ ହବ। ଦେଖ କେରକ ଚିପାରକ ଦିଶୁଛୁ। ମୁଁ ଦେଖିକି କହୁଥିନି ପରା, ଏଟା ଚିପାରକ ଦେଖାଯିବ। ହଁ, ପ୍ୟାଣ୍ଟଟା ଆଉ ଗୋଟେ କହିକି ଆଣିବୁ, ଏଟା ଚିପା ଚିପାରକ ଦେଖାଉଛୁ।